ସରକାରୀ ହସ୍ପିଟାଲରେ ପ୍ରସବ କରାଇବା ପାଇଁ ମାଗିଲେ ଟଙ୍କା। ୬ ହଜାର ଟଙ୍କା ଦେଲେ ହେବ ପ୍ରସବ, ଆଉ ଟଙ୍କା ବି ଦିଆଯାଇଛି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ। ଏଠାରେ ପ୍ରସୂତି ବିଭାଗ ଡାକ୍ତର ଦିଲ୍ଲୀପ କୁମାର ପାତ୍ରଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପ୍ରସୂତିଙ୍କର ପରିବାର ଲୋକେ।
ଅସୁବିଧା ବିଷୟ, ପିଲା ବି ହେଇଛି। ପିଲା ହେବା ପରେ ବି ତାଙ୍କର ସାର୍ଙ୍କୁ କୁହାହେଲା, ଆମ ଯେ ଆଶା କହିଲେ ଯେ ୬ ହଜାର କମ୍ ନେବେ ନାହିଁ।
କେତେ ଟଙ୍କା?
୬ ହଜାର।
ଆଚ୍ଛା, କିଏ ସାର୍ ନେବେନି?
ଦିଲ୍ଲୀପ ସାର୍।
ଦିଲ୍ଲୀପ ସାର୍।
ହଁ, ଆଉ ନେବେନି ବୋଲି ମନା କଲେ। ତାପରେ ବି କହିଲେ ସେ ଯେ ତୁମେ ସାର୍ଙ୍କୁ, ଆମେ ସାର୍ଙ୍କୁ ଦେଲୁ। ୫,୫୦୦ ଟଙ୍କା ଦେଲୁ। ଆଉ ସାର୍ ୫,୫୦୦ ଦେବା ପରେ ସେ ଆଶା ପୁଣି କହୁଛି ଯେ ଆଉ ୩,୦୦୦ ଟଙ୍କା, ୩୦୦ ଟଙ୍କା ଦେଇତେ ହେବ, ଆମର ନର୍ସକୁ ଦରକାର।
ସୂଚନା ଅନୁସାରେ, କାମର୍ଦା ଥାନା ଅନ୍ତର୍ଗତ ବାଲିମ ଗ୍ରାମର କାର୍ତ୍ତିକ ଗଡ଼େଇ ତାଙ୍କର ସମ୍ପର୍କୀୟଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ପ୍ରସବ କରାଇବା ପାଇଁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ସିଜରିଂ କରିବାର କଥା କହିଥିଲେ। ପରେ ଜନୈକ ଆଶା ସିଜରିଂ ପାଇଁ ୬ ହଜାର ଟଙ୍କା ପଡ଼ିବ ବୋଲି କହିଥିଲେ। ଏହାପରେ କାର୍ତ୍ତିକ ୫,୫୦୦ ଟଙ୍କା ଦେବାକୁ ରାଜି ହେବାରୁ ଡାକ୍ତର କରାଇଥିଲେ ପ୍ରସବ। ଏ ବାବଦରେ ଡାକ୍ତର ଦିଲ୍ଲୀପ କୁମାର ପାତ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାର ସଠିକ୍ ତଦନ୍ତ କରିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ପରିବାର ଲୋକେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।